ବ୍ୟାସନଗର ସହର ଅନ୍ତର୍ଗତ ଚାନ୍ଦମାସ୍ଥିତ 10 ନମ୍ବର ୱାର୍ଡରେ ଆଜି ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ସଭାପତି ବୀରେନ ଜାମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ଦିଲୀପ ମଲ୍ଲିକ, କନ୍ଦଚରଣ ବୁଡ଼ିଆଲି, ନିମାଇଚରଣ ନାୟକ, ସ୍ଥାନୀୟ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ ଏବଂ ବୀର ସହିଦ ବିର୍ସା ମୁଣ୍ଡାଙ୍କ ଇତିହାସ ଓ ଆଦିବାସୀମାନଙ୍କ ଐତିହ୍ୟ ପରମ୍ପରା ବଞ୍ଚାଇ ରଖିବାକୁ ଏହି ଅଞ୍ଚଳରେ ଏକ ଶ୍ମଶାନ ଓ ହାଟ କିପରି ପ୍ରତିଷ୍ଠା କରାଯାଇପାରିବ ଏନେଇ ଅଭିଭାଷଣ କରିଥିଲେ। ଅନ୍ୟପଟେ ଅଞ୍ଚଳରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିମନ୍ତେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବା ସହ ଉକ୍ତ ସ୍ଥାନରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ମନୋରଞ୍ଜନ ପାଇଁ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ତେବେ ଉଦ୍ଘାଟନୀ ଦିବସରେ ଶିବରାମ ମୁଣ୍ଡା, ସଭାପତି ବୀରେନ ଜାମୁନ୍ଦା, ରବୀନ୍ଦ୍ର ଜାମୁନ୍ଦା, ସୁନାରାମ ମାରାଣ୍ଡି, ମାଙ୍ଗିଲାଲ ତିଉ, ସମ୍ପାଦକ ଦୀନବନ୍ଧୁ ହେମ୍ବ୍ରମ, ରାମଚନ୍ଦ୍ର ହନଗା, ସାଙ୍ଗି ହାଁସ୍ତା, ରାଜେନ୍ଦ୍ର ଗୁଣ୍ଡୁଆ, ଉଗ୍ରସେନ ସାହୁଙ୍କ ସହ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
Ayar par abu nintare imin ren adivasi ko mena abu Jajpur mente akaji indo atu pera do palano tan ge abu Gobarghat re indo nintare abu nimin ren ho ko bazar bitare mena abu kabu purumo tana indo jare niyam indo inkan prayas idio ka chi nintare abu mundo murti sthapana ke tabu singbanga abu sebai bu salai bu chi ondo musin nintare abu porichoy tayu ke nimin marang bazar hoba tana na do abu Kalinganagar Jajpur menke re do porichoy chine re tabu କିନ୍ତୁ ଆବୁ ଯାହାକେ ମେନା ଆବୁ ଯାହାରେ ନୋକରି ତେନବୁ ଚାକିରି ତେନବୁ ଯାହାରେ ବ୍ୟବସାୟ ତେନବୁ ବଙ୍ଗାତାନ ସମୟରେ ବୁଟାୟନବୁ ଇସୁ ରାସରେ ଏକାଜି ଏନ୍ତେ ନିୟରେ ଆବୁ ଚିମିଙ୍ଗ ଜାଗାର ସଫା के ते ଚପି ସଫା के ଦେନବୁ ହରା को ସଜେଇ ଆବୁ ବୁଲି।
ହଁ ସାର୍, କ'ଣ କହିବେ ଯେଉଁ ଶୁଭାରମ୍ଭକୁ ନେଇ?
ସର୍ବପ୍ରଥମେ ମୁଁ ମୋ ନିଜର ପରିଚୟ ଜଣାଉଛି। ମୁଁ ସୁନାରାମ ମାରାଣ୍ଡି, ବ୍ୟାସନଗର ପୌର ପରିଷଦର 4 ନମ୍ବର ୱାର୍ଡ଼ରେ ମୁଁ ସ୍ଥାୟୀ ବାସିନ୍ଦା ଭାବରେ ରହୁଅଛି। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡ଼ରେ କୌଣସି ଜାଗାରେ ଭଗବାନ ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ ବା ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଏ ନାହିଁ। ଆଜି ବିଶେଷ ଭାବରେ ମୁଁ ଆମ ଏଇ ଯେଉଁ ପାରୁ କ୍ଲବର କର୍ମକର୍ତ୍ତାମାନଙ୍କର ଉଦ୍ୟମ ଅନୁସାରେ ଆଜି ଆମେ ଏଠି ଭଗବାନ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ ପାଇଁ ଭୂମି ପୂଜନ ବା ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସେଥିପାଇଁ ଆମେ ଆଶା କରୁଛୁ, ଅନେକ କିଛି ଦୂରଦୃଷ୍ଟିକୁ ରଖିକି ଆଜି ଏଠିକାର କର୍ମକର୍ତ୍ତାମାନେ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଆମେ ଅତୀତକୁ ମନେ ପକାଇବା, ଆଗାମୀକୁ ଆଗକୁ ବଢ଼ିବା। ଆଉ ପୂର୍ବପୁରୁଷ ଯେଉଁମାନେ କି ଇଂରେଜମାନଙ୍କ ସହିତ ଭଗବାନ ବିର୍ସା ମୁଣ୍ଡାଙ୍କର ଇତିହାସ ବା କାହାଣୀ ଆପଣମାନେ ସମସ୍ତେ ଜାଣନ୍ତି, ଯିଏକି ଇଂରେଜମାନଙ୍କ ସହିତ ତାଙ୍କ ନାରାରେ ଦେଇଥିଲେ ସେତେବେଳେ ଆବୋଆ ଦିଶମରେ ଆବୋଆ ରାଜ। ତାଙ୍କ ସ୍ୱପ୍ନ ଥିଲା ଭଗବାନ ବିର୍ସା ମୁଣ୍ଡାଙ୍କର 25 ବର୍ଷ ବୟସରେ କାରାଦଣ୍ଡରେ ତାକୁ ଚକ୍ରାନ୍ତ କରିକିରି ଯେଉଁ ମାରି ଦିଆଯାଇଥିଲା ଇଂରେଜମାନେ, ସେ ତାଙ୍କ ନାରା ଥିଲା, ତାଙ୍କ ଧାରା ଥିଲା, ତାଙ୍କର ଇଚ୍ଛା ଶକ୍ତି ଥିଲା। ଆଦିବାସୀମାନଙ୍କୁ ଜନଜାଗରଣ କରିଥିଲେ ଯେ କେଉଁଥିପାଇଁ ଆବୋଆ ଦିଶମରେ ଆବୋଆ ରାଜ, ଆବୋଆ ରାଜ୍ୟରେ ଆବୋଆ ଦିଶମରେ ଆବୋଆ ରାଜ ଯେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆଶା କରୁଛି ପୌର ପରିଷଦ ବ୍ୟାସନଗରରୁ ଶୁଭାରମ୍ଭ କରାଗଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି ଆମର ମାର୍ଗଦର୍ଶକ ବୀରେନ ଜାମଦା, ରବି ଜାମଦା ମହୋଦୟଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି ଆମ ଏ ମିଡ଼ିଆ ମାଧ୍ୟମରେ, ଏ ଚ୍ୟାନେଲ ମାଧ୍ୟମରେ ବି ଅନୁରୋଧ କରୁଛି, ଏ ଜନଜାଗରଣ କାର୍ଯ୍ୟକ୍ରମ କେବେ ବନ୍ଦ ନ ରହୁ, ଏହାକୁ ଲଗାତାର ଲଗାତାର କରିବାର ଅଛି। ଘରେ ଘରେ ସମସ୍ତଙ୍କ ଗାଁରେ ସମସ୍ତେ ବିର୍ସା ମୁଣ୍ଡାର ଷ୍ଟାଚୁ ସ୍ଥାପନ କରିବା ପର୍ଯ୍ୟନ୍ତ ଆମେ ଆମର ଏଇ କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ମୁଁ ମୋ ତରଫରୁ ଆଶ୍ୱାସନା ଦେଲି ଏବଂ ଆଶା ପ୍ରକାଶ କରୁଛି। ମୁଁ ବି ବହୁତ ବଡ଼ ସଂଗଠନରେ ଅଛି, ସଂଗଠନର ନାମକରଣ ଦେଉନି, ତଥାପି ଆସାମ, ବିହାର, ବେଙ୍ଗଲ, ଓଡ଼ିଶା, ଅରୁଣାଚଳ ପ୍ରଦେଶ ସମେତ ଆମେ ବାଂଲାଦେଶ, ନେପାଳ, ଭୁଟାନ ପର୍ଯ୍ୟନ୍ତ ଆମର ସଂଗଠନ ଚାଲିଛି। ଆଜି ବିର୍ସା ଜୟନ୍ତୀ ଯେତିକି ଜାଗା କହିଲି, 250 ବ୍ଲକ, 7ଟି ରାଜ୍ୟ, 3ଟି ପଡ଼ୋଶୀ ରାଷ୍ଟ୍ରରେ ଆଜି ଏଇ ବିର୍ସା ଜୟନ୍ତୀର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଜାରି ରହିଛି। ସେଥିପାଇଁ ମୁଁ ନିଜ ଜିଲ୍ଲାରେ, ନିଜ ଅଞ୍ଚଳରେ, ନିଜ ଜାଗାରେ ରହିବା ପାଇଁ ବାଧ୍ୟ ହେଲି। ମୋର ଆନନ୍ଦପୁରରେ ଥିଲା କାର୍ଯ୍ୟକ୍ରମ, ମୁଁ ସେଥିପାଇଁ ସେଟାକୁ ବାତିଲ କରିକି ଆଜି ଏ ବୀରେନ ଭାଇମାନଙ୍କର ଇଚ୍ଛା ଶକ୍ତିକୁ ନେଇକି ମୁଁ ଯୋଡ଼ି ହେବା ପାଇଁ ନିଶ୍ଚିନ୍ତ ମନେ କଲି। ଏତିକି କହି ମୋର ଆପଣମାନଙ୍କୁ ଧନ୍ୟବାଦ ଦେଇ ଆମ ସେଣ୍ଟରକୁ ପଠେଇବି ନା?
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ବୀରେନ ଜାମୁଦା, ମୁଁ ଆମ ଯାଜପୁର ରୋଡ଼ ବ୍ୟାସନଗରର 10 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ ସାର୍, ଆଜି ଯେଉଁ ବିର୍ସା ମୁଣ୍ଡାଙ୍କର ଯେଉଁ ପ୍ରତିଷ୍ଠା ପାଇଁ ଯେଉଁ ଆଜି ଯେଉଁ କାର୍ଯ୍ୟ ଚାଲିଛି, ୟା ଉପରେ କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଆମେ ଆଜି ବ୍ୟାସନଗରରେ ଯେତେ 26ଟି ୱାର୍ଡ଼ରେ ଯେତେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଜି ସମସ୍ତେ ଆମର ଆସିକି ଏଠି ଆମେ ବିର୍ସା ଭଗବାନଙ୍କର ଆଜି ମୂର୍ତ୍ତି ସ୍ଥାପନା ପାଇଁ ଶୁଭାରମ୍ଭ ଦିଆଗଲା। ଆଉ ଆଜି ହେଉଛି ଆପଣଙ୍କର ଯେଉଁଠି ସରକାର ଗୌରବ ଦିବସ ପାଳନ କରୁଛନ୍ତି, ଆମେ ଆଜି ଏଠି ଆମ ଭଗବାନ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ କରିବୁ ବୋଲି ଶୁଭ ଦେଲୁ ଏବଂ ଆଗାମୀ ଦିନରେ ଏଠି ଶୁଭ ମୂର୍ତ୍ତିର ସ୍ଥାପନା କରାଯିବ। ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯିଏ ବ୍ୟାସନଗର ବାସିନ୍ଦା ଅଛନ୍ତି, ସମସ୍ତଙ୍କର ସହଯୋଗ ଆଉ ଇଏରେ କାମ ଚାଲିଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।